ୱାଡେନ ନିଯୁକ୍ତି ନେଇ ସ୍ୱୟଂସହାୟିକା ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଖଲିଖୁଣ୍ଟି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ୱାଡେନ ନିଯୁକ୍ତିକୁ ନେଇ ଆମ୍ବାଗୁଡ଼ାର ସିଂହବାହିନୀ ସ୍ୱୟଂସହାୟିକା ଗୋଷ୍ଠୀ ଓ ବଖଳିଖୁଣ୍ଟି ଗ୍ରାମର ଝରଗଛେନ ସମେତ 7ଟି ସ୍ୱୟଂସହାୟିକା ଗୋଷ୍ଠୀକୁ ନେଇ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସିଆର୍ପିମାନେ ମଧ୍ୟ ଉପସ୍ଥିତ ରହି ଆପୋଷ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସୂଚନାଯୋଗ୍ୟ, ୱାଡେନ ନିଯୁକ୍ତିକୁ ନେଇ ବଖଲିଖୁଣ୍ଟି ଗ୍ରାମର ସମସ୍ତ ଅଧିବାସୀ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିବା ସହ ଖଡ଼ିଆଳ ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ତାଙ୍କ ବିଦ୍ୟାଳୟଟି ଗ୍ରାମଠାରୁ ମାତ୍ର 200 ମିଟର ଦୂରତା ମଧ୍ୟରେ ଅଛି। ଏହା ସହିତ ଗ୍ରାମର ଅନେକ ଯୋଗ୍ୟ ପ୍ରାର୍ଥୀ ଥିବା ବେଳେ 5 କିଲୋମିଟର ଦୂରରୁ ବିନା ବିଜ୍ଞପ୍ତିରେ ୱାଡେନ ନିଯୁକ୍ତି କାହିଁକି କରାଯାଇଛି? ଯଦି କରାଯାଇଛି, ତେବେ ଯଥାଶୀଘ୍ର ବିଜ୍ଞପ୍ତିକୁ ପରିବର୍ତ୍ତନ କରି ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ବିଦ୍ୟାଳୟକୁ ତାଲା ବନ୍ଦ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବୁଦ୍ଧିଜୀବୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ହେଲା ନୀଲେନ୍ଦ୍ରୀ ମାଝୀ। ମୁଁ ବକଲିଖୁଟି ଗାଁର, ବକଲିଖୁଟି ଗାଁରେ ଜରଗଚାନ ମାଉଲି ଗ୍ରୁପରେ ମୁଇଁ ସଭାପତି ଅଛି। ଆଉ ଏ ଗାଁରେ 8ଟା ଗ୍ରୁପ୍ ଅଛି, 8ଟା ଗ୍ରୁପ୍ ଅଛି, କିନ୍ତୁ ସେମାନେ ୱାଚର ୱାର୍ଡ଼େନ୍ ପାଇଁ ଆମ ଗାଁ ଗ୍ରୁପକୁ ନ ଦେଇକି ଅନ୍ୟ ଗ୍ରୁପକୁ କେମିତି ଦେବେ? ସେମାନେ ଆମଗୁଡ଼ା ଗାଁର ଗ୍ରୁପକୁ ବିନା ନୋଟିସ୍ରେ ସେମାନେ ସିଲେକ୍ଟ କରିଛନ୍ତି ଏ ୱାଚର ୱାର୍ଡ଼େନ୍ ପାଇଁ। ତ ଆମେ କାହିଁକି ଆମେ ତାଙ୍କୁ ଛାଡ଼ିବୁ? ଆମ ଗାଁରେ ଆଠ ଆଠଟା ଗ୍ରୁପ୍ ଅଛି, ଆମେ କ'ଣ କରିବୁ ଯଦି ସେମାନଙ୍କୁ ଦେବେ? ତ ସେଇଥିପାଇଁ ଆଜ୍ଞା ଆମେ ଦାବି କରୁଛୁ ଯେ ଏଇ ନୋଟିସଟା ଯେଉଁ ଜାରି କରାଗଲାନି, ଆମକୁ କିଛି ଜଣାଗଲାନି, ବିନା ନୋଟିସରେ ଦିଆଗଲା, ଏଇଥିପାଇଁ ଆମର ବି ଅଧିକାର ଅଛି ନା? ତ ଆମେ କାହିଁକି ଛାଡ଼ିବୁ ତାଙ୍କୁ ଆଜ୍ଞା? ଏଇଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ବି ବହୁତ ଥର ଯାଇଛୁ, ସେମାନେ ବହୁତ ଥର ଗ୍ରିଭାନ୍ସ ବି ଦେଇଥିଲେ, କିନ୍ତୁ ସେମାନେ ବି କହୁଛନ୍ତି ତମ ଗାଁର ଲୋକ, ଗାଁରେ 8ଟା ଗ୍ରୁପ୍ ଅଛ, ତମେ ଗାଁର ଗ୍ରୁପ୍ ହିଁ ସମ୍ଭାଳି ପାରିବ, ଗାଁର ସ୍କୁଲକୁ ତମେ ଭଲସେ ରଖିପାରିବ, କାହିଁକି ନା ଅନ୍ୟ ଗାଁର ଗ୍ରୁପ୍ କାହିଁକି ଆସିବ ତମ ଗାଁକୁ ବୋଲିକି ସେ ବି କହିଛନ୍ତି। MLA sir ପାଖରେ ବି ଆମେ ଦାବି କରିଥିଲୁ, ସେ ବି କହିଛନ୍ତି। ଆଉ ଏଇ କଥା ଆଜ୍ଞା ସତ ଯେ ଆମେ ଗାଁର ଲୋକ, ଆମେ ଛାଡ଼ିବୁ ନାହିଁ କେବେ।
ଯଦି ନହେଲା କେମିତି କରିବେ?
ଆମେ ଛାଡ଼ିବୁ ନାହିଁ, ଆମେ ଯେତେ ଦୂର ହେବ ଆମେ ଲଢ଼ିବୁ, ଆମେ ଯିବୁ ଆଗକୁ, ଯେତେ ବି ଆଗକୁ ହଉ।
ଆଜ୍ଞା, ଆମେ କହୁଛୁଁ, ମୋର୍ ନାଁ ହଉଛେ ଖଞ୍ଜନୀ ଧରୁଆ, ବଗଲିଖୁଟି ଗ୍ରାମର ଇ ମା ଦୁର୍ଗା ଗ୍ରୁପରେ ଅଛେ ମୁଇଁ ସିକ୍ରେଟି। ମୁଇଁ ସବକୁ ଜଣାଉଛେ ଏଇଟା। ଇ ଆମ ଗାଁରେ ଯେନ୍ ସ୍କୁଲଟା ବନିଛେ, 5T school, ନୂଆ ସ୍କୁଲ ଗୋଟେ ପାଖେ, ସେ ସ୍କୁଲକେ ଅନ୍ୟ ଗାଁର ଲୋକ କେନ୍ତା କରି ନି ପାରବେ ଆଜ୍ଞା? ଆମର୍ ଗାଁ ତି 8ଟା 9ଟା ଗ୍ରୁପ୍ ଥି କରି ଆମେ ଅନ୍ୟ ଗାଁକେ କେମିତି ଦେମୁ ସେ ସ୍କୁଲକେ? ଅନ୍ୟ ଗାଁ ଯଦି ନି ଯିବା ସେ ସ୍କୁଲକେ ଆଜ୍ଞା, ଆମେ ଲକ୍ କରିଦେମୁ, ତାଲା ଦେଇଦେମୁ ସ୍କୁଲକେ, ଆର୍ କେବେ ବି ଛାଡ଼ମୁନି ସ୍କୁଲକେ। ଆରୁ ଆମେ ଏଇଟା ସବୁକେ ଜଣାଇଛୁ।
ନାୟକ, ମୁଇଁ ସରଗିଗୁଡ଼ା ସିଏଲ୍ଏଫ୍ରୁ ଆସିଛି। ଆମ ଆଜ୍ଞା ପଠେଇଥିଲେ DD ଆଜ୍ଞା, ସେଥିପାଇଁ ଆସିଛି SHG ମା ମାନକେ ମିଟିଂ କରି କରି ବୁଝାବା ପାଇଁ। ଏମିତି SHG ମାନଙ୍କ ଭିତରେ ତ ଗଣ୍ଡଗୋଳ ହେଇଛି, ବୁଝବାର୍ ନାହିଁ। ଆମେ ଆଜି ସେ ଆଜ୍ଞା ଏକା ସବୁ ଦାୟିତ୍ୱ ନେବେ, ଆମେ କରିପାରିବୁନି।
ଆଜି କାଣା ଆପଣ ସମାଧାନ କରିପାରିଲେ ନା ନାଇଁ ପାରିଲେ?
ହେଇନି।
ନୂଆପଡ଼ାରୁ ଓମପ୍ରକାଶ ଅଗ୍ରୱାଲଙ୍କ ସହିତ ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।